ନମସ୍କାର, ଜୟ ଜଗନ୍ନାଥ। ଆସୁଛି ରଜ, ଯାହା ଓଡ଼ିଆ ପର୍ବପର୍ବାଣୀ ମଧ୍ୟରେ ରଜ ଏକ ସ୍ୱତନ୍ତ୍ର ପର୍ବ। ତିନିଟି ଦିନ ଏହି ରଜକୁ ପାଳନ କରାଯାଏ ଏବଂ ତିନି ରଜ ପରେ ବସୁମତୀ ସ୍ନାନ କରାଯାଏ ବା ଧରିତ୍ରୀ ମାତା ରଜବତୀ ହେଇଥାନ୍ତି। ଏହି ରଜ ସମୟରେ କରନ୍ତୁ ଏଇ ଉପାୟ, ଜୀବନରୁ ଦୁଃଖ ଦୂରୀଭୂତ ହେଇଯିବ। ପହିଲି ରଜ ହେଉଛି 14 ତାରିଖ ଶୁକ୍ରବାର। ମଝି ରଜ ବା ରଜ ସଂକ୍ରାନ୍ତି 15 ତାରିଖ ଶନିବାର। ଶେଷ ରଜ 16 ତାରିଖ ରବିବାର। ଏଇ ତିନି ଦିନ ହେଉଛି ରଜ, ଯାହାକୁ ଆମେ ପାଳନ କରୁ, ସ୍ୱତନ୍ତ୍ରତା ରହିଛି ପାଳନର। ଯେଉଁମାନଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ରହିଛି, ଯନ୍ତ୍ରଣା ଦେଇକରି ଗତି କରୁଛନ୍ତି, ରୋଗ ଶୋକ ରହୁଛି, ଛାଡ଼ିକିରି ଯାଉନି, ସେମାନଙ୍କ ପାଇଁ କହୁଛି ଉପାୟ। ଏଇ ରଜ ସମୟରେ ସାଧାରଣ କଥାଟି ଆମେ ଭୁଲି ଯାଇଛେ, ଯଦି ପୋଡ଼ ପିଠା ତିଆରି କରିକି ବଣ୍ଟାଯାଏ କିମ୍ବା ପୋଡ଼ପିଠାକୁ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବେ, ସମର୍ପଣ କରିଦେବେ, କରିବା ପରେ ଘରେ ଥିବା ପିତା ମାତା କିମ୍ବା ଜେଜ ଆଈ କିମ୍ବା ବାର୍ଦ୍ଧକ୍ୟ ବ୍ୟକ୍ତିବିଶେଷ, ଶଯ୍ୟାଶାୟୀ ବ୍ୟକ୍ତିବିଶେଷଙ୍କୁ ଯଦି ଏଇ ସମୟରେ ଖାଇବା ପାଇଁ ଦିଅନ୍ତି ଏବଂ ତାଙ୍କର ପାଦ ଛୁଇଁକିରି ପ୍ରଣାମ କରନ୍ତି, ଯେଉଁମାନେ ପାରିବାରିକ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି ସେମାନଙ୍କର ଜୀବନରୁ ପୁରା ଏଇ ଦୁଃଖ କଷ୍ଟ ଯନ୍ତ୍ରଣା ଲୁକାୟିତ ହେଇଯିବ, ସଫା ହେଇଯିବ, ରହିବନି କିଛି ଯନ୍ତ୍ରଣା ଦୁଃଖ। ଯେଉଁମାନଙ୍କ ଘରେ ବସ୍ତ୍ର ଅଭାବ ରହୁଛି, ଅନ୍ନ ଅଭାବ ରହୁଛି, ପହିଲି ରଜ ଅର୍ଥାତ୍ ଶନିବାର ଦିନ ଘରର ବାପା ମା ଜେଜ ଆଈଙ୍କୁ ନୂତନ ବସ୍ତ୍ର ପରିଧାନ କରାନ୍ତୁ। ତା ସହିତ ତାଙ୍କୁ ନୂତନ ଜୋତା ମଧ୍ୟ ଶନିବାର ଦିନ ପିନ୍ଧିବା ପାଇଁ ଦିଅନ୍ତୁ। ନୂଆ ଚପଲଟି ଆଣି ପୂର୍ବରୁ ରଖିଥିବେ, ପିନ୍ଧିବା ପାଇଁ ଦେବେ। ଯୁଆଡ଼େ ଯିବେ, ବାପା ଆପଣ ଏଇ ଚପଲ ପିନ୍ଧି ଯାଆନ୍ତୁ, ମା ଏଇ ଚପଲ ପିନ୍ଧି ଯାଆନ୍ତୁ, କି ଆଈ ହଉ ଜେଜ ହଉ। ଧରିତ୍ରୀ ମାତାଙ୍କ ଆଶୀର୍ବାଦରୁ ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ରହିଛି, ଅନ୍ନଭାବ ରହିଛି, ଆର୍ଥିକ ସ୍ଥିତି ରହିଛି, ସବୁ ଠିକ୍ ହେଇଯିବ। ଇଏ ଗଲା ପ୍ରଥମ ରଜ କଥା। ଦ୍ୱିତୀୟ ରଜ ବା ମଝି ରଜ କଥା କହୁଛି। ମଝି ରଜ ହେଉଛି ସଂକ୍ରାନ୍ତି। ଏଇ ମଝି ରଜ ଦିନ ଆପଣ ନିଶ୍ଚୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। କରିବା ପରେ ପିତାମାତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ। ସାଧାରଣ ଉପାୟ ଦେଖନ୍ତୁ କହୁଛି, ଏଥିରେ କିଛି ବି କରିବାକୁ ପଡ଼ୁନି। ନିଜ ବାପା ମା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ଦାଦା ଖୁଡ଼ି ହୁଅନ୍ତୁ, କେହି ବି ଗୁରୁଜନ ଆପଣଙ୍କ ଜୀବନରେ ଯଦି ଅଛନ୍ତି, କେହି ସମ୍ମାନାସ୍ପଦ ବ୍ୟକ୍ତି ଅଛନ୍ତି, ତାଙ୍କୁ ପାଦ ଛୁଇଁକି ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ସେଦିନ ତାଙ୍କ ମଥାରେ ରକ୍ତଚନ୍ଦନ, କେଶର କିମ୍ବା ହଳଦୀ ଲଗେଇ ଦିଅନ୍ତୁ। ଦକ୍ଷିଣ କାନରେ ଗୋଟେ ଧଳା ଫୁଲ ଲଗେଇ ଦିଅନ୍ତୁ। ଜୀବନରେ ଅର୍ଥାଭାବ ରହିବ ନାହିଁ। ଶେଷ ରଜ କଥା କହିବି। ଏଇଟା କେତେ ତାରିଖ ପଡ଼ୁଛି? 16 ତାରିଖ ରବିବାର ଦିନ।
ଏଇ ରବିବାର ଦିନ ଆପଣ କ'ଣ କରିବେ? ରବିବାର ଦିନ ଆପଣ ସ୍ନାନ ଶୌଚ ସାରିବା ପରେ ମିଠା ଗୋଲାପଜାମ କିମ୍ବା ଛେନା ଭୋଗ, ପୋଡ଼, ରସଗୋଲା ଆଣିକି ରଖିଥିବେ। ବାପା ମାଆଙ୍କୁ ସ୍ନାନ କରେଇଦେବେ। ସ୍ନାନ କରାଇବା ପରେ ଆପଣ ପ୍ରଥମେ ତାଙ୍କୁ ମିଠା ଖାଇବା ପାଇଁ ଦେବେ। ଯେଉଁ ପିଲା ଦୁଷ୍ଟ ହେଉଛି, ମାନସିକ ଅସ୍ଥିରତା ରହୁଛି, ତାକୁ କହିବେ ପାଦ ଛୁଇଁକିରି ପ୍ରଣାମ କରିବ। ଏବଂ ତାପରେ ଯେଉଁ ମିଠାକୁ ନେଇକି ବାକି କିଛି ମିଠା ନେଇକିରି ବରଗଛ ମୂଳେ ଦେଇଦେବେ ସେଇ ପିଲା ହାତରେ। ଭଲ ପାଠ ପଢ଼ୁନି, ଭଲ କିଛି କରିବା ପାଇଁ ଚାହୁଁନି, ମାନ୍ଦା ରହୁଛି, ଅଳସୁଆ ରହୁଛି, ଅଳସୁଆ ପରାୟଣ ରହୁଛି, ତାକୁ ସେଦିନ ନିଶ୍ଚୟ ରବିବାର ଦିନ ସୂର୍ଯ୍ୟ ନମସ୍କାର କରିବା ସହିତ ତା ହାତରେ ମିଠା ନେଇକି ଦେଇଦିଅନ୍ତୁ। ଆଉ ନିଜ ପିତାମାତା, ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ କହିବେ। ଏବଂ ନାଲି ସୂତାଟିଏ ତାଙ୍କର ଦକ୍ଷିଣ ହାତରେ, ପୁରୁଷ ଦକ୍ଷିଣ ହାତରେ, ସ୍ତ୍ରୀ ବା ଝିଅମାନେ ବାମ ହାତରେ ଧାରଣ କରିଦେବେ। ଏଇ 3 ଦିନ ଏଇ ମହା ଉପାୟ କରନ୍ତୁ, ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ସବୁଥିରୁ ମୁକ୍ତି ମିଳିଯିବ। ଆସୁଛି ରଜ, କରନ୍ତୁ ଏଇ ମହା ଉପାୟ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।